27 ଅଗଷ୍ଟରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ 2022 ପୂର୍ବରୁ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଦଳର ଷ୍ଟାର ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ଆଘାତ ସମସ୍ୟା କାରଣରୁ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରୁ ସମ୍ପୂର୍ଣ୍ଣ ରୂପେ ବାଦ୍ ପଡ଼ିଛନ୍ତି। 28 ଅଗଷ୍ଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏମିତିରେ ପାକିସ୍ତାନ ଟିମ୍ ଏବଂ ପ୍ରଶଂସକଙ୍କ ପାଇଁ ଆଫ୍ରିଦିଙ୍କ ବାଦ୍ ପଡ଼ିବା ବହୁତ ନିରାଶାଜନକ ଅଟେ। ପାକିସ୍ତାନ ମିଡିଆଙ୍କ ଅନୁସାରେ, ଏହି ବାମହାତୀ ଦ୍ରୁତ ବୋଲର ଜୁଲାଇରେ ହୋଇଥିବା ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଫିଲ୍ଡିଂ କଲାବେଳେ ଡାହାଣ ଆଣ୍ଠୁରେ ଗଭୀର ଆଘାତ ଲାଗିଥିଲା ଏବଂ ବର୍ତ୍ତମାନ ପାକିସ୍ତାନ କ୍ରିକେଟ ବୋର୍ଡ କହିଛି ଯେ ମେଡିକାଲ ଟିମ୍ ଶାହିନଙ୍କୁ 4ରୁ 6 ସପ୍ତାହ ଆରାମ କରିବାକୁ କହିଛନ୍ତି। ଏହି କାରଣରୁ ସେ ଏସିଆ କପ୍ ଏବଂ ଇଂଲଣ୍ଡ ବିପକ୍ଷ ଘରୋଇ ସିରିଜରୁ ମଧ୍ୟ ବାହାର ହୋଇଯାଇଛନ୍ତି। ଶାହିନଙ୍କ ବ୍ୟତୀତ ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା ମଧ୍ୟ ଆଘାତ କାରଣରୁ ଏସିଆ କପ୍ରୁ ବାହାର ହୋଇଯାଇଛନ୍ତି। ବର୍ତ୍ତମାନ ଉଭୟ ଭାରତ ଏବଂ ପାକିସ୍ତାନ ନିଜ ନିଜର ମୁଖ୍ୟ ବୋଲରଙ୍କ ବିନା ମ୍ୟାଚ୍ ଖେଳିବେ।